ଆପଣ ଟିକେ ରେସନାଲାଇଜେସନ ଅପେକ୍ଷା କରିବା। ଏଇ ମାସ ନଭେମ୍ବର ଡିସେମ୍ବର ଭିତରେ ରେସନାଲାଇଜେସନ ହେଇଯିବ, ତାପରେ ଆମେ ଦେଇଦେବୁ। ମୁଁ ସେଇ ପର୍ଯ୍ୟନ୍ତ ପଙ୍କଜ ସାର୍ଙ୍କୁ ଅନୁରୋଧ କରୁଛି, ସେମିତି ଆସୁଥାନ୍ତୁ, ଏଇ ସ୍କୁଲକୁ ବଞ୍ଚାଇଥାନ୍ତୁ। ମୁଁ ଜାଣିଛି, ମୁଁ ଯେତେବେଳେ ଏସବୁ ଆମ ସମସାମୟିକର ଶିକ୍ଷକ ପଙ୍କଜ ବାବୁ ହେରିକା ହେଲେ ଆମ ସମସାମୟିକର ଶିକ୍ଷକ। ସିଏ ଯେତେବେଳେ ରିଟାୟାର୍ଡ କଲେ, ମୁଁ ଆଶ୍ଚର୍ଯ୍ୟ, ଇଏ ତମେ କ'ଣ ରିଟାୟାର୍ଡ କରିଗଲଣି? ହଁ ସାର୍, ମୁଁ ରିଟାୟାର୍ଡ କରିଗଲିଣି। ନା, ଆପଣ ତମେ ସବୁ ରିଟାୟାର୍ଡ କରିଗଲଣି, ଆମ ସମସାମୟିକ ଲୋକ ତ। ଯାହା ହଉ, ମୁଁ ତାଙ୍କୁ ଅନୁରୋଧ କରୁଛି, ସେଇ ସମୟ ଆସିଥାନ୍ତୁ, ଆମେ ନିଶ୍ଚିତ ଭାବେ ଶିକ୍ଷକ। ଏଇଟା ହେଲା କଥା। ଆଉ ଗୋଟିଏ କଥା, ନିଶ୍ଚିତ ଆମେ ଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁ। ଏଇ ତମ୍ପୋ ସ୍କୁଲ ମୂଳରୁ ନାଁ ଅଛି। ଏଡେଡ୍ ସ୍କୁଲ ହେଇପାରେ, କିନ୍ତୁ ଏହାର ମୂଳରୁ ନାଁ ଭଲ। ମାନେ ପାଠ ପଢ଼ାପଢ଼ି, ଅନ୍ୟାନ୍ୟ ଦୃଷ୍ଟିରୁ ସ୍କଲାରସିପ୍ ପାଇବା, ଅନ୍ୟାନ୍ୟ ଆକ୍ଟିଭିଟିରେ ଭାଗ ନେବା, ମୂଳରୁ ଏଇ ସ୍କୁଲର ନାଁ ଅଛି, ଏକଥା ମୁଁ ଜାଣିଛି। ଆଉ ପଙ୍କଜ ସାର୍ ବହୁତ ଆକ୍ଟିଭ। ସେ ସ୍କୁଲ ଭଲ ତ ସିଏ ଭଲ, ଏକଥା ମୁଁ ମୂଳରୁ ଜାଣିଥିଲି। ମୁଁ ବି ନେତୃତ୍ୱ ଥିଲି, ମୁଁ ବି ଜାଣିଛି। ଆମ ଖୁଟିଆ ସାର୍ ଥିଲେ, ଆମ ନରହରି ସାର୍ ଥିଲେ, ଏସବୁ ଜାଣିଛୁ। ଆପଣ ଏ ସ୍କୁଲଟି ଭଲ, ଯାହା ହଉ, ବହୁତ ଭଲ ସ୍କୁଲ, ଭଲ ପରିବେଶ ରଖିଛନ୍ତି। ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଗୋଲକ ସାର୍ ମଧ୍ୟ ସେହିପରି ଜଣେ ଶିକ୍ଷକ। ସେ ଜଣେ ମାନେ ସେତେବେଳକାର ମୁଁ ସବୁଆଡ଼େ କହେ, ଧୋତି ବନ୍ଧା ଲୋକ। ସେ ଯେଉଁ ପ୍ୟାଣ୍ଟ ପିନ୍ଧିଛନ୍ତି, ସେ ତଳେ ଆଣ୍ଠେଇକି ପିଲାଙ୍କୁ ପଢ଼େଇବେ। ମୁଁ ଲକ୍ଷ୍ୟ ରଖିଛି ତାଙ୍କର କଥା। ଯୋଉ ଶିକ୍ଷକ ଗୋଟେ ପିଲାଟେ ଅକ୍ଷରଟେ ବଢ଼ଉଛି, ପଣିକାଟେ ଲେଖୁଛି, ଯାହା କରୁଛି, ସେ ଭୁଲ ଲେଖିଲା କି ଠିକ ଲେଖିଲା, ଆମେ ଯଦି ତାକୁ ଲକ୍ଷ୍ୟ ନ କରିବା, ନ ଜଣେଇବା, ସେ ଜାଣିପାରିବନି ସେଠି ଭୁଲ ଲେଖୁଛି। ଯଦି 20ଟା ପିଲାଙ୍କୁ ଆମେ ପଢ଼ଉଛନ୍ତି, ଯଦି ଗୋଟିଏ ପିଲାଙ୍କୁ ସେ ଭୁଲ ହେଇଗଲା, ସେଇଟା ଗୋଟେ ଭୁଲରେ ପରିଣତ ହେଇଯିବ, ପିଲାଟାର ଭୁଲ ମୁଣ୍ଡରେ ରହିଯିବ। ତେଣୁ ଶିକ୍ଷକମାନଙ୍କୁ ଅନୁରୋଧ, ପିଲାମାନଙ୍କ ପାଖକୁ ଯାଆନ୍ତୁ, ସେ କ'ଣ କରୁଛି ପିଲାଟି ତାକୁ ଦେଖନ୍ତୁ। ଖାଲି ପଢ଼େଇ ଦେବା, କୋର୍ସ କମ୍ପ୍ଲିଟ୍ କରିଦେବା, ଆଜି କୋର୍ସ ଏତିକି ମୁଁ ପଢ଼େଇ ଦେଲି, ସେଇଟା ନୁହଁ। ପିଲାଟା ପ୍ରକୃତରେ କେତେ ଗ୍ରହଣ କଲା, ଆମ ପାଠଟାକୁ ସେ କେତେ ଗ୍ରହଣ କଲା। ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ଏଇ ଚିନ୍ତାଧାରାରେ ରହିବେ। ଯେମିତି ପଙ୍କଜ ସାର୍ ଥିଲେ ଯେ ଗାର୍ଡ଼ିଆନ ମାନେ ଆସିକି ତାଙ୍କୁ ଫୋନ କରୁଥିଲେ। ଧନ୍ୟବାଦ ଦେଉଛି ପଙ୍କଜ ସାର୍ଙ୍କୁ। ସେହିପରି।